ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର ଉପରେ ନଜର ପକାଇ ନେବା। ସ୍ୱାସ୍ଥ୍ୟ ମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼ ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼, ଗାନ୍ଧୀ ଛକରେ ଗୁଳିମାଡ଼ କଲେ ଦୁର୍ବୃତ୍ତ। ତେବେ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଛି ଏବଂ ନବ ଦାସଙ୍କ ଛାତିରେ ଗୁଳିମାଡ଼ ହୋଇଥିବା ଯାହା ସୂଚନା ମିଳିଛି। ବ୍ରଜରାଜନଗରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼। ବ୍ରଜରାଜନଗରରେ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ଏବଂ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି କରାଯାଇଛି। ତେବେ ବର୍ତ୍ତମାନ ସମୟର ସେହି ବଡ଼ ଖବର, ବ୍ରଜରାଜନଗରରେ ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ଗୁଳିମାଡ଼। ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳିମାଡ଼ ହୋଇଥିବା ସୂଚନା। ଗାନ୍ଧୀ ଛକରେ ଗୁଳିମାଡ଼ କଲେ ଦୁର୍ବୃତ୍ତ ଏବଂ ଗୁରୁତର ଅବସ୍ଥାରେ ମେଡିକାଲ ନିଆଯାଇଛି। ତେବେ ସବୁଠାରୁ ବଡ଼ ଖବର, ବ୍ରଜରାଜନଗରରେ ନବ ଦାସଙ୍କୁ ଗୁଳିମାଡ଼, ଗାଡ଼ିରୁ ଓହ୍ଲାଇବା ବେଳେ ଗୁଳିମାଡ଼ ହୋଇଥିବା ସୂଚନା। ସ୍ୱାସ୍ଥ୍ୟମନ୍ତ୍ରୀଙ୍କୁ ପୋଲିସ ବେଶରେ ଗୁଳିମାଡ଼ କରାଯାଇଛି। ମନ୍ତ୍ରୀଙ୍କ ଗାଡ଼ି ନିକଟରୁ ଗୁଳିମାଡ଼ ହୋଇଛି ଏବଂ ପ୍ରତ୍ୟକ୍ଷଦର୍ଶୀମାନଙ୍କର କହିବା ଅନୁଯାୟୀ ପୋଲିସ ବେଶଧାରୀ ଗୁଳିମାଡ଼ କରିଛନ୍ତି। ତେବେ ନବ ଦାସଙ୍କ ଛାତିରେ ଗୁଳି ବାଜିଛି, ତାଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲକୁ ନିଆଯାଇଛି। Bureau report, News SN Odia.